ଜିଲ୍ଲାପାଳଙ୍କ ଦ୍ୱାରା ଗୁଣୁପୁରର 5 ଜଣ ଅବସରପ୍ରାପ୍ତ ଶିକ୍ଷକ ସମ୍ବର୍ଦ୍ଧିତ। ପବିତ୍ର ଗୁରୁ ଦିବସରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ଚଳିତ ଶିକ୍ଷାବର୍ଷରେ ଅବସର ଗ୍ରହଣ କରିଥିବା 28 ଜଣ ପ୍ରାଥମିକ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କ୍ରମରେ ଗୁଣୁପୁର ବ୍ଲକର ଚଳିତ ବର୍ଷ ଅବସର ଗ୍ରହଣ କରିଥିବା 5 ଜଣ ଶିକ୍ଷକ ଯଥା ରାମଚନ୍ଦ୍ର ପଟ୍ଟନାୟକ, ପ୍ରଭାତ କୁମାର ମହାପାତ୍ର, ନରସିଂହ ପଟ୍ଟନାୟକ, ବିଜୟ କୁମାର ମହାନ୍ତି ଓ ବି ବୈକୁଣ୍ଠ ରାଓଙ୍କୁ ସେଠାରେ ଜିଲ୍ଲାପାଳ ଶ୍ରୀ ମିଶ୍ର ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରି ଶିକ୍ଷାର ପ୍ରଗତିରେ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ ମଧ୍ୟ, କାହିଁକିନା ଗୁରୁ ହିସାବରେ ଆପଣଙ୍କ ସ୍ଥାନ ସମାଜରେ ଅନ୍ୟମାନଙ୍କ ସ୍ଥାନ ଅପେକ୍ଷା ବହୁତ ଉଚ୍ଚରେ। ତେଣୁ ଯେମିତି ଜାଣିଛନ୍ତି, ଭାରତୀୟ ସମାଜ ଏବଂ ସଂସ୍କୃତିରେ ଗୁରୁର ସ୍ଥାନ ସବୁବେଳେ ପିତାମାତାଙ୍କ ଭଳି ସମାନ ତାଙ୍କ ସ୍ଥାନ ରହିଥାଏ। ଇଭିନ୍ ୟାକୁ ଆମେ ଭଗବାନଙ୍କର ସ୍ଥାନ ସହିତ ବି ସମାନ ଧରି ରଖିଥାଉ। ଯଦି ଆପଣ ମନେ ପଡ଼ୁଥିବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାମାନେ ଆମେ ଆମ ହିନ୍ଦୁ ସମାଜ ବି ଗୁରୁଙ୍କୁ ଭଗବାନଙ୍କ ସହିତ ସମକକ୍ଷ ବୋଲିକିରି ମାନ୍ୟତା ଦେଉଛି।
ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ହରିପୁର ରୋଡ କଟକର ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଅଜିତ ଚୌଧୁରୀ, ଉପଦେଷ୍ଟା ଅନନ୍ତ ଚରଣ ରଥ, ସମ୍ପାଦକ ନୀଳାଚଳ ମିଶ୍ର, ଅବିଭକ୍ତ କୋରାପୁଟ ଜିଲ୍ଲା ସଂଘର ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁଲଦୀପ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଘର ସମ୍ପାଦକ ନୀଳାଚଳ ମିଶ୍ର ସଂଯୋଜନା କରିଥିଲେ। ଏଥିରେ ଜିଲ୍ଲାର ବହୁ ଶିକ୍ଷକ ଉପସ୍ଥିତ ରହିଥିଲେ। ସଂଘ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାୟଗଡ଼ାର ସ୍ୱତନ୍ତ୍ର ପ୍ରତିନିଧି ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।